ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଦିନର ବହୁତ ବଡ଼ ବଡ଼ ଖବର ଏବଂ ନୂଆ ଅପଡ଼େଟ୍ ସହିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସ୍କୁଲ, କଲେଜ ଓ ଅଫିସ ବନ୍ଦ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ତେବେ 15, 16, 17 ଲଗାତାର 3 ଦିନ ଛୁଟି ରହିବ। ତେବେ ଦର୍ଶକ ବନ୍ଧୁ, ଏଇ 3 ଦିନରେ ବନ୍ଦ ରହିବ ସବୁ ସ୍କୁଲ, କଲେଜ, ଅଫିସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ପାଇଁ ଚଳିତ ମାସର ଆଗାମୀ ଦିନରେ ଅନେକ ଛୁଟି ହେବ। 15, 16 ଏବଂ 17 ନଭେମ୍ବରରେ ସରକାରୀ ଛୁଟି ରହିବ। ଲଗାତାର 3 ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ନେଇ ଘୋଷଣା କରିଛନ୍ତି ସରକାର। ନଭେମ୍ବର ଆରମ୍ଭରେ ଅନେକ ବିଶେଷ ଦିନ ଓ ପର୍ବ ଯୋଗୁଁ ବିଦ୍ୟାଳୟ, କଲେଜ, ଅଫିସ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ଅଛି। ଅବଶ୍ୟ ଏହି ମାସରେ ଛୁଟି ଦିନର ଧାରା ଜାରି ରହିଛି, କାରଣ 12 ନଭେମ୍ବରରୁ 17 ନଭେମ୍ବର ମଧ୍ୟରେ ଅନେକ ଦିନ ଅଛି ଓ ସେହି ଦିନ ଭାରତର ବିଭିନ୍ନ ରାଜ୍ୟ ଓ ସହରରେ ଛୁଟି ଦିନ ଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ତେବେ ଦର୍ଶକ ବନ୍ଧୁ, ଆପଣ ବିନା ଟିକେଟରେ ବଗିରେ ଯାତ୍ରା କରୁଛନ୍ତି, ଟିଟି ଧରିଲେ କଥା ସରିଲା। ତେବେ ଯଦି କୋଟି କୋଟି ଲୋକ ନିଜର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ପ୍ରଥମେ ଟ୍ରେନ୍ ଯାତ୍ରାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତେବେ ଯେଉଁମାନେ କିଛି ଦିନ ପୂର୍ବରୁ ନିର୍ଦ୍ଧାରଣ କରି ଯାତ୍ରା କରୁଥିବା ବେଳେ କିଛି ଆକସ୍ମିକ ଭାବରେ ଯାତ୍ରା କରିଥାନ୍ତି, କହିବାକୁ ଯାତ୍ରୀଙ୍କ ପରିସ୍ଥିତି ଅନୁଯାୟୀ ସେମାନେ ଯାତ୍ରା କରିବାର ସମୟ ଓ ମାଧ୍ୟମକୁ ବାଛିଥାନ୍ତି। ସିଂହଭାଗ ଯାତ୍ରୀ ଆକସ୍ମିକ ଭାବରେ ହେଉ କିମ୍ବା ପ୍ରତିଦିନ ଟ୍ରେନରେ ଯାତ୍ରା କରିବାକୁ ହିଁ ବିକଳ୍ପ ଭାବରେ ବାଛିଥାନ୍ତି। ଏଭଳି ସ୍ଥିତିରେ ବେଳେବେଳେ କିଛି ଯାତ୍ରୀ ସ୍ଲିପର ଟିକେଟ୍ ନେଇ ଏସି ବଗିରେ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏହି ସମୟରେ ଯଦି ଯାତ୍ରୀ ଜଣକ ଟିଟି ହାତରେ ଧରାପଡ଼ନ୍ତି, ତେବେ କେତେ ଫାଇନ୍ ଦେବାକୁ ହେବ, ତାହା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ତାପରେ ରହିଛି ଏଇଠି ବଡ଼ ଖବର। କେଉଁଠୁ ଆସିବେ 10 ବିଧାୟକ? ବିଜେଡ଼ିର ସଂଖ୍ୟା ଗଣତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିର ପ୍ରଶ୍ନ, 10 ରହିଲେ ହୋଇଯିବ କି ସରକାର? ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଦାବି। ସମ୍ପର୍କରେ ଅଛନ୍ତି ବିଜେଡି 27 ବିଧାୟକ। ନିର୍ବାଚନ ସରି ବିଜେପି ସରକାରକୁ 6 ମାସ ବିତିଲାଣି, ହେଲେ ସଂଖ୍ୟା ଗଣତିକୁ ନେଇ ଜାରି ରହିଛି ବୟାନବାଜି। ବି ବଳ କଷୁଛନ୍ତି ବିରୋଧୀ। ବିରୋଧୀ ନେତା କହିଲେଣି ଆଉ 10 ଦରକାର, ହେଲେ ଆଉ 10 ବିଧାୟକ ଆସିବେ କେଉଁଠି? ସେପଟେ ବିଜେପି ବିଧାୟକ କହିଲେଣି ତାଙ୍କ ସମ୍ପର୍କରେ ବିଜେଡ଼ିର 27 ବିଧାୟକ। ତେବେ 27 ଆସିଲେ କ'ଣ ହେବ? ରାଜ୍ୟ ରାଜନୀତିରେ ସଂଖ୍ୟାକୁ ନେଇ ଜାରି ରହିଛି ବୟା। କାହାର କେତେ ଏବଂ କାହା ସମ୍ପର୍କରେ କିଏ, ସେ ନେଇ ଶାସକ ବିଜେପି ଏବଂ ବିଜେଡି ବିରୋଧରେ ମଧ୍ୟ ଛକାପଞ୍ଝା। ତେବେ ତାପରେ ରହିଛି ଆପଣଙ୍କ ପାଖରେ ଖବର, ଆଧାର ପ୍ୟାନ୍ କାର୍ଡ ଲିଙ୍କକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଦୁନିଆରେ ପ୍ୟାନ୍ ଏବଂ ଆଧାର କାର୍ଡ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଅତ୍ୟାବଶ୍ୟକ ଡକୁମେଣ୍ଟ ହୋଇପାରିଛି। ପ୍ୟାନ୍ କାର୍ଡ ମୁଖ୍ୟତଃ ଆର୍ଥିକ ଏବଂ ଟିକସ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହେଉଥିବା ବେଳେ ଆଧାର କାର୍ଡ ଏକ ସ୍ୱତନ୍ତ୍ର ପରିଚୟ ଦଲିଲ ଭାବରେ କାର୍ଯ୍ୟ କରିଥାଏ। ଗୋଟିଏ ନମ୍ବରରେ ବିଭିନ୍ନ ବ୍ୟକ୍ତିଗତ ବିବରଣୀକୁ ଏକତ୍ରିତ କରିଥାଏ। ତେବେ ଆର୍ଥିକ ଠକେଇ ମାମଲାଗୁଡ଼ିକ ବୃଦ୍ଧି ମଧ୍ୟରେ ଭାରତ ସରକାର ଏହି ପଦକ୍ଷେପ ଆସିଛି। ଅନେକ ସଂସ୍ଥା ବ୍ୟବହାରକାରୀଙ୍କ ବିନା ଅନୁମତିରେ ଗ୍ରାହକ ପ୍ରୋଫାଇଲ ସୃଷ୍ଟି କରିବା ପାଇଁ ପ୍ୟାନ୍ ସୂଚନା ବ୍ୟବହାର କରୁଥିବା ଜଣାଯାଇଛି। ବ୍ୟକ୍ତିଗତ ତଥା ଏହିପରି ଅପବ୍ୟବହାରକୁ ରୋକିବା ପାଇଁ ଗୃହ ମନ୍ତ୍ରଣାଳୟ ଆୟକର ବିଭାଗକୁ ପ୍ୟାନ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। IT ବିଭାଗ ଆଧାର ସହିତ ଲିଙ୍କ ପ୍ୟାନ୍କୁ ବର୍ତ୍ତମାନ ଭାରତର ସମସ୍ତ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରିଛି। ଯଦି ଏହି ସମୟସୀମା ମଧ୍ୟରେ ପ୍ୟାନ୍ ସହିତ ଆଧାର ଲିଙ୍କ ନ ହୁଏ, ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ରହିଛି ଆପଣଙ୍କ ପାଖରେ, କର୍ମଚାରୀଙ୍କୁ ମିଳିବ ନୂଆ ବର୍ଷର ଭେଟି। ଇପିଏଫ୍କୁ ନେଇ ଆସିଲା ବଡ଼ ଖବର। ଦେଶର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖବର ଆସୁଛି। ଇପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କୁ ମିଳିବ ନୂଆ ବର୍ଷର ଭେଟି। କେନ୍ଦ୍ର ସରକାରଙ୍କ କର୍ମଚାରୀ ଇପିଏଫ୍ରେ ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର କରୁଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀ ସାମାଜିକ ସୁରକ୍ଷା ମଜବୁତ କରିବେ। ତେବେ 2014ରେ ଶେଷ ଥର ପାଇଁ ବଢ଼ିଥିଲା। ରିପୋର୍ଟ ଅନୁସାରେ ଇପିଏଫ୍ ବେତନ ବଢ଼ାଇବାକୁ ଅନେକ ବର୍ଷ ହେବ ଦାବି ହେଇ ଆସୁଛି। ପୂର୍ବରୁ 2014ରେ ବେତନ ରାଶି ବଢ଼ିଥିଲା, 6500ରୁ ବଢ଼ି 15,000 ଟଙ୍କା ହୋଇଥିଲା। 2025ରେ ଏହା ପୁଣି ବଢ଼ିବାକୁ ଯାଉଛି। ବଢ଼ିଲେ ପେନ୍ସନ୍ ବଢ଼ିବ। ଇପିଏଫ୍ ନିୟମ ଅନୁସାରେ ଆକାଉଣ୍ଟରେ କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କ ସେୟାର ରହିଥିବା ଉଭୟଙ୍କର 12 12% ଇପିଏଫ୍ ଖାତାରେ ଜମା ହୁଏ। କମ୍ପାନୀ 12% ରାଶି 8.33% କର୍ମଚାରୀ ପେନ୍ସନ୍ ଯୋଜନାରେ ଜମା ହୁଏ। ବାକି 3.62 ପିଏଫ୍ ଖାତାରେ ଜମା ହୁଏ। 10 ବର୍ଷ ସର୍ଭିସ ପୂରଣ ହେବା ପରେ ପେନ୍ସନ୍ ହୋଇଥାଏ। ସେହି ସମୟରେ ଉକ୍ତ ରାଶିକୁ ଏକକାଳୀନ ଉଠାଯାଏ। ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବା ବ୍ୟବସ୍ଥା ରହିଛି। ତା ପରବର୍ତ୍ତୀ ଖବର ଆପଣଙ୍କ ପାଖରେ ରହୁଛି, ଝାଡ଼ଖଣ୍ଡରେ ଚମ୍ପାଇଙ୍କ ପାଇଁ ପ୍ରଚାର କଲେ ମୋହନ, କହୁ କହୁ କହିଦେଲେ ଏମିତି କଥା। ତେବେ ଝାଡ଼ଖଣ୍ଡରେ ଏହି କଳାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପ୍ରଚାର କରିଛନ୍ତି। ଏହି ସମୟରେ ସେ ଚମ୍ପାଇ ସୋରେନଙ୍କ ପାଇଁ ଭୋଟ ମାଗିବା ସହ ଜେଏସ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ କହିଛନ୍ତି, 12 ଦିନ ପରେ ଝାଡ଼ଖଣ୍ଡରେ ଚାଲିଥିବା ଦୁର୍ନୀତିଗ୍ରସ୍ତ ସରକାରକୁ ବିଦାୟ ଦେବେ ଆଉ ନୂଆ ସରକାର ଗଠନ କରିବା। ନଭେମ୍ବର 23ରେ ଝାଡ଼ଖଣ୍ଡରେ ନୂଆ ସକାଳ ଆସିବ। ଝାଡ଼ଖଣ୍ଡରେ ଏକ ପରିବାରବାଦ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି। ଏହି ସରକାରକୁ ହଟାଇବା ଉଚିତ। ଏହି ପ୍ରକ୍ରିୟା ସୋଇକଳାରୁ ଆରମ୍ଭ ହେବ ଆଉ ଚମ୍ପାଇ ସୋରେନଙ୍କୁ ବହୁତ ବିଧାୟକର ବିଜୟ କରାଇବ, ବିଧାନସଭା ପଠାଇବ। ଝାଡ଼ଖଣ୍ଡ ରାଜନୀତିରେ ଚମ୍ପାଇଙ୍କ ବହୁତ ବଡ଼ ଭୂମିକା ରହିଛି, ଏହି ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆସି ଚମ୍ପାଇଙ୍କୁ ବହୁତ ଅପମାନିତ କରିଛନ୍ତି। ଆଗାମୀ ନିର୍ବାଚନରେ ଏହାର ଜବାବ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଅପିଲ କରିଛନ୍ତି। ତେବେ ତାପରେ ଆହୁରି ବଡ଼ ଖବର ରହୁଛି, ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ନାମରେ ଲିଷ୍ଟ ଥିଲେ ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ତେବେ ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଦେଶର 10 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି ପୁଣି ଥରେ କରିବାକୁ ହେବ। ଆପଣ ଏପରି କୌଣସି ମେସେଜ ପାଇନାହାନ୍ତି କି? ଏହି ଅପଡେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଏହି ଆକାଉଣ୍ଟ ଗୁଡ଼ିକୁ କେୱାଇସି ଅପଡେଟ୍ ହୋଇନଥାଏ, ତେବେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ତେବେ କେୱାଇସି ସମ୍ବନ୍ଧରେ ସରକାରଙ୍କ ଠାରୁ କେଉଁ ପ୍ରକାର ଅପଡେଟ୍ ଆସିଛି, ମୁଁ ଏହି ଭିଡ଼ିଓରେ କହିବି ଆପଣଙ୍କୁ। ଆର୍ଥିକ ସେବା ସଚିବ ଏମ୍ ନାଗାର୍ଜୁନ ସୋମବାର ବ୍ୟାଙ୍କଗୁଡ଼ିକୁ ଜନଧନ ଆକାଉଣ୍ଟ ପାଇଁ ଏକ ନୂଆ କେୱାଇସି ପ୍ରକ୍ରିୟା ଗ୍ରହଣ କରିବାକୁ କହିଛନ୍ତି, ଯାହା ଅପଡେଟ୍ ହେବ। 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଜିର ନୂଆ ଏବଂ ବଡ଼ ବଡ଼ ଅପଡେଟ୍। ତେବେ ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ଛୋଟିଆ ମତାମତ ଦେବାକୁ ଭୁଲିବେନି ଏବଂ ଏହିଭଳି ବଡ଼ ବଡ଼ ଅପଡେଟ୍ ଏବଂ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ପଞ୍ଚକରେ ବି ଖସୁନି ପିଆଜ ଦର। ଖୁଚୁରା ବଜାରରେ କିଲୋ 70 ଟଙ୍କାରେ ବିକ୍ରି, ଛାଡ଼ଖାଇରେ 80 ଟପିବ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପଞ୍ଚକରେ ବି ପିଆଜ ଦର ବଢ଼ିଲା। 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ି ସାରିଲାଣି ପିଆଜ। ଖୁଚୁରା ବଜାରରେ ପିଆଜର କିଲୋ 70 ଟଙ୍କା। ଏବେ ପଞ୍ଚୁକ ଚାଲିଥିବା ବେଳେ ଅବଶ୍ୟ ପିଆଜକୁ ନେଇ ହୋ ହାଲା ବେଶୀ ନାହିଁ, କିନ୍ତୁ ପଞ୍ଚୁକ ପରେ ପିଆଜର ଚାହିଦା ଏତେ ଅଧିକ ନଥିବା ସତ୍ତ୍ୱେ ଦର ବୃଦ୍ଧି ବିସ୍ମୟ ସୃଷ୍ଟି ସାରିଛି। ଏବେ ଅନ୍ୟପକ୍ଷରେ 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଟପିବା ପରେ ପିଆଜ ଦର ଗରାଖଙ୍କୁ ନୟାନ୍ତ କରିବ ବୋଲି ସ୍ପଷ୍ଟ ହୋଇଗଲାଣି, କାରଣ ବଜାର ସ୍ଥିତି କହୁଛି ଆସନ୍ତା 3 ସପ୍ତାହ ଯାଏ ପିଆଜ ଦର କମିବ ନାହିଁ। ନାସିକ ଓ କର୍ଣ୍ଣୁଲ ପିଆଜ ନ ଆସିବା ଯାଏଁ ବଜାରକୁ ସମ୍ଭାଳିବା ମୁସ୍କିଲ। ସେ ଯାଏଁ ଚଳାଇ ନେବା ଭଳି ଓଡ଼ିଶାରେ ଉତ୍ପାଦନ ବି ନାହିଁ। ତେଣୁ ପିଆଜ ସାଧାରଣ ଖାଉଟିଙ୍କ ଲାଗି ଅଡ଼ୁଆ ସୃଷ୍ଟି କରୁଛି। ଗ୍ରାହକଙ୍କ ଚାହିଦାକୁ ପୂରଣ କରିବାକୁ ଓଡ଼ିଶା ସରକାର ବଜାରକୁ ବାର୍ଷିକ ଦରକାର ପଡ଼େ ପାଖାପାଖି 5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ। ମାସକୁ ହାରାହାରି 40,000 ଟନ୍ ଅଧିକ ପିଆଜ ଖାଆନ୍ତି ଓଡ଼ିଶାବାସୀ। ଆବଶ୍ୟକତା ଅନୁପାତରେ ଓଡ଼ିଶା ପିଆଜ ଉତ୍ପାଦନରେ ଯଥେଷ୍ଟ କମ୍। ବାର୍ଷିକ ଓଡ଼ିଶାରେ 6000 ଟନ୍ ପିଆଜ ଅମଳ କରାଯାଉଛି। ଓଡ଼ିଶା ମୋଟ ପିଆଜ ଉତ୍ପାଦନର ପ୍ରାୟ 80 ଭାଗ ଟିଟିଲାଗଡ଼ ଅନୁକୂଳ ଅଞ୍ଚଳରୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆସନ୍ତା 17ରେ ୱାଇଆନ୍ ରନ୍ ଭୁବନେଶ୍ୱର ମାରାଥନ ଲୋଗୋ ଉନ୍ମୋଚିତ, ପୁରସ୍କାର ରାଶି ଘୋଷଣା। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମର୍ଥନରେ ଆସନ୍ତା 17 ତାରିଖ କଳିଙ୍ଗ ଷ୍ଟାଡିୟମରେ ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ପକ୍ଷରୁ ଦ୍ୱିତୀୟ ୱାଇଏନ୍ ରନ୍ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ମାରାଥନରେ ତିନୋଟି ବର୍ଗର 2.5 କିଲୋମିଟର ଫନ୍ ରନ୍, 5 କିଲୋମିଟର ଓ 10 କିଲୋମିଟର ଦୌଡ଼ରେ ମୋଟ 1,02,000 ଟଙ୍କା ପୁରସ୍କାର ରାଶି ରହିଛି। ସୋମବାର ମାରାଥନ ଲୋଗୋ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ଏବଂ ନିଶାଦ୍ରବ୍ୟ ସେବନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ସମସ୍ତଙ୍କ ପାଇଁ ସୁସ୍ଥ ନିଶାମୁକ୍ତ ଜୀବନ ପାଇଁ ପ୍ରେରଣା ଦେବା ହେଉଛି ୱାଇଆଇ ଭୁବନେଶ୍ୱରର ମୁଖ୍ୟ ଉଦ୍ଦେଶ୍ୟ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ଜାତୀୟ ରଗ୍ବି ଖେଳାଳି ରାହୁଲ ବୋଷ ଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିବାକୁ କାର୍ଯ୍ୟକ୍ରମ ରହିଛି। ନିଶାମୁକ୍ତ ଓଡ଼ିଶା।
ପାଇଁ ଦୌଡ଼ିବାକୁ ସମସ୍ତଙ୍କୁ ମାରାଥନରେ ଭାଗ ନେବା ପାଇଁ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ରୂପ ଦେବାକୁ ଉଦ୍ୟମ ହେଉଛି, ଅନୁଗୋଳ। ବାଲିଯାତ୍ରାକୁ ଆଉ 3 ଦିନ ବାକି। ଉଭୟ ତଳ ଓ ଉପର ପଡ଼ିଆର କାମ ଜୋରସୋରରେ ଆଗେଇ ଚାଲିଛି। ଚଳିତ ବର୍ଷ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରର କରିବାକୁ ଆୟୋଜିତ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ସୋମବାର ଅପରାହ୍ନରେ ପ୍ରଶାସନ ଏବଂ ପ୍ରସ୍ତୁତିରେ ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଅନୁପ। ବାଲିଯାତ୍ରା ପଡ଼ିଆ ବୁଲିବା ସହ ସେଠାରେ ନିର୍ମାଣାଧୀନ ଓରମାସ କଟକ ଇନ୍ କଟକ, ଦକ୍ଷିଣ ପୂର୍ବ ଏସିଆ ପାଭିଲିୟନ ଷ୍ଟଲ ସମେତ ବୋଟ୍ କ୍ଲବ ସ୍ଥାନ ଆଦି ସମସ୍ତ ପ୍ରସ୍ତୁତି ଦେଖିବା ସହ ଆସୁଥିବା ରାଷ୍ଟ୍ରଦୂତ ଓ କଳାକାରମାନଙ୍କୁ ଉପଯୁକ୍ତ ଆତିଥ୍ୟ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ନୌବାଣିଜ୍ୟ ସଂଗ୍ରହାଳୟରେ ବାଲିଯାତ୍ରାର ଆୟୋଜନକୁ ନେଇ ଏକ ବୈଠକ ବସିଥିଲା। ଏଥିରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଓ ଯନ୍ତ୍ରୀଙ୍କ ଉପସ୍ଥିତିରେ ସବୁ କାମର ସମୀକ୍ଷା କରାଯାଇଥିଲା। ଚଳିତ ବର୍ଷ ଦକ୍ଷିଣ ପୂର୍ବ ଦେଶମାନଙ୍କରେ ରାଷ୍ଟ୍ରଦୂତ ବାଲିଯାତ୍ରା କଟକ ଉତ୍ସବରେ ଯୋଗ ଦେଇଛନ୍ତି। ତେଣୁ ଉତ୍ସବ ମାଧ୍ୟମରେ ଓଡ଼ିଶା ନୌବାଣିଜ୍ୟ ପରମ୍ପରା ତଥା ସ୍ୱାଭିମାନକୁ ପୁନରୁତ୍ଥାନ ନିମନ୍ତେ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଥିଲେ। ବାଲିଯାତ୍ରା ସମୟରେ ଟ୍ରାଫିକ୍ କଟକଣା ସହିତ ଭିଡ଼ ନିୟନ୍ତ୍ରଣ, ଅଗ୍ନି ନିରାପତ୍ତା, ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପ୍ ହେଡ଼ଲାଇନ୍। ତେବେ ଦର୍ଶକ ବନ୍ଧୁ, ଏଇଭଳି ଟପ୍ ହେଡ଼ଲାଇନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।